ଚକୁଳି, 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 ଚକୁଳି।
ପମ୍ପକିନ୍ ପମ୍ପକିନ୍ ବୋଲୋ ହାନି ବାନି, ଶୁଣିଛନ୍ତି ନା ନାଇଁ? ଓଡ଼ିଆ ଚ୍ୟାନେଲଟି ସପୋର୍ଟ କରନ୍ତୁ।
ଓଡ଼ିଆ ଚ୍ୟାନେଲଟି ସପୋର୍ଟ କରନ୍ତୁ।
ଆମେ ଓଡ଼ିଆ।
ଆମ ଓଡ଼ିଆ।
ଭାରି ବଢ଼ିଆ।
ଭାରି ଓଡ଼ିଆ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ପପଲାଇନ୍ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଯଦି ପ୍ରଥମ କରି ଆସିଛନ୍ତି, ତ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କ ସପୋର୍ଟ ମୋତେ ବହୁତ ମାତ୍ରାରେ ଦରକାର, ତ ପ୍ଲିଜ୍ ଦୟା କରନ୍ତୁ। ତ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଆପଣଙ୍କ ଆଗରେ ଗୋଟେ କଥା କହିବାର ମୋର ଅଛି। ତ ଆଜ୍ଞା ଦେଖନ୍ତୁ, ଆପଣ ଯେଉଁମାନେ ବି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତି, ମୁଁ ସମସ୍ତଙ୍କ ରିପ୍ଲାଏ ଦିଏ। ଆଉ ଦ୍ୱିତୀୟତଃ କଥା ହେଲା, ମୁଁ ବି କୌଣସି ବଡ଼ ୟୁଟ୍ୟୁବର୍ ହେଇଯାଇନି, ଯାହାଫଳରେ କି ମୁଁ ଅନ୍ୟମାନଙ୍କୁ କିଛି ମାନେ କହିପାରିବି, ମାନେ କିଛି କରିପାରିବି। ତ ଆପଣମାନେ ସବୁ ପ୍ଲିଜ୍ ମୋ ଉପରେ ରାଗନ୍ତୁନି। ତ ମୁଁ ଏହା କହିବା ପାଇଁ ଚାହେଁ, ତ ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦିଏ। ଆଉ ତ ଏମିତି ଭୁଲବଶତଃ କେତେବେଳେ କେମିତି କ'ଣ କେଉଁ କାମରେ ରହିଯାଇଥିବି, ତାର ରିପ୍ଲାଏ ଦେଇପାରିନଥିବି, କିନ୍ତୁ ପ୍ରାୟତଃ ମୁଁ ସବୁ କମେଣ୍ଟରେ ମୁଁ ରିପ୍ଲାଏ ଦିଏ। ଆଉ ଗୋଟେ କଥା, ମୋତେ ବି ଏତେ କମେଣ୍ଟ ଆସେନି ୟୁଟ୍ୟୁବରେ, ତ ଅଳ୍ପ ବହୁତ ଆସେ। ତ ମୁଁ ଚେଷ୍ଟା କରେ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ। ଆଉ ଆପଣ ତ ସୋ ପ୍ଲିଜ୍ ଦୟାକରି ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ସକାଳୁ ସକାଳୁ ମୁଁ ନିତ୍ୟକର୍ମ ସାରି ଆଉ ପିଙ୍କି ତାର ଲାଗି ପଡ଼ିଛି କାମ। ମୁଁ ମୋ ନିତ୍ୟକର୍ମ ସାରି ଦେଇକି ଗୋଟେ ସିକ୍ରେଟ୍ ଜିନିଷ ଆଣିଛି। ଦେଖନ୍ତୁ, ସେଠି ଥୋଇଛି ସବୁଠୁ ଶାନଦାର ଜିନିଷ, ପମ୍ପକିନ୍ ପମ୍ପକିନ୍ ବୋଲୋ ହାନି ବାନି, ଶୁଣିଛନ୍ତି ନା ନାଇଁ? ମୁଁ ଆଣିଛି ପମ୍ପକିନ୍ ଫ୍ଲାୱାର। इसको कहते हैं पंपकिन का फ्लावर, ये वाला, समझे? इसको हम बनाएंगे एक नई तरीके का रेसिपी, जिसको हम बोलते हैं पंपकिन ପିଠା। ଓଡ଼ିଆରେ କୁହନ୍ତିନି କଖାରୁ ଫୁଲ ପିଠା। ତ ଇଏ ହେଉଛି କଖାରୁ ଫୁଲ, ଯାହାକୁ ଆମେ ଆଜି ବନେଇବୁ। ତ ପିଙ୍କିକି କହିଦେଇଥିଲି, ସେ ତାର ଚାଉଳ ଫାଉଳ ଧୋଇକି ରେଡ଼ି କରିଦେଇଛି। ଦେଖନ୍ତୁ, ଚାଉଳ ଏଠି ଧୁଆ ହେଇକି ଥୁଆ ହେଇଛି, କେବଳ ଗ୍ରାଇଣ୍ଡିଙ୍ଗ ହେବ। ତ ଅରୁଆ ଚାଉଳ ସକାଳୁ ଉଠିକି ଆଗ ବ୍ରସ୍ କରିଦେଇକି ଆଉ ତୁରନ୍ତ ବିଲକୁ ପଳେଇଲି ସାଙ୍ଗେ ସାଙ୍ଗେ ଆଣିବା ପାଇଁ। ଯାଇ ନେଇ ଆସେ, କାଳେ କି ନେଇଯିବ ଆଗୁଆ, ସେଥିପାଇଁ ଆଗ ପଳେଇଲି। କାଳେ କି ନେଇଯିବ, କ'ଣ କରିବ, ଚୋରି ଫୋରି କରିଦେବ। ମୁଁ ସେଥିପାଇଁ ଦୌଡ଼ି ଦୌଡ଼ିକି ଆଗ ଯାଇକି ବ୍ରସ୍ କରିକି ସକାଳୁ ଦେଖିଲି, ଆଖିରେ ପଡ଼ିଗଲା, ଏତେ ଫୁଲ ହେଇଛି, ଖାଇବା ଟିକେ ନୂଆ ହେଇଯିବା, ବହୁତ ଦିନ ହେଲାଣି। ଆମର କଖାରୁ ଲାଗିଛି ବାଡ଼ିରେ, ଆପଣମାନେ ଦେଖିଛନ୍ତି। ତ ସେଇଠୁ ଯାଇକି ଏତିକି ଫୁଲ ମୁଁ ନେଇ ଆଉ ପିଙ୍କି ତାର ବନେଇବ ଆଉ ବୋଉ ତାର ଯାଇଛି କାମରେ। ବୋଉ ଆସିଲା ପରେ ତା ସହିତ ସାହାଯ୍ୟ କରିବ। କେତେ ସମୟ ଲାଗିବ ଏ ବନେଇବା ପାଇଁ ଏଇନା? ଘଣ୍ଟାଟେ? ଚାଉଳ ଦେହରେ କ'ଣ?
ତ ଘଣ୍ଟା ଲାଗିଯିବ।
ଚାଉଳ ଦେହରେ ତ ପକେଇନ, ରସୁଣ ଆଉ ଲଙ୍କା, ଜିରା ଏସବୁ ପଡ଼ିକି ବଟା ହେବ ଚାଉଳ ଦେହରେ, ମାନେ ଗ୍ରାଇଣ୍ଡିଙ୍ଗ କରାଯିବ। ତାପରେ କଖାରୁ ଫୁଲ ଧୁଆ ହେଇଯିବ ପରିଷ୍କାର କି ଧୁଆ ହେଉଛି। ଦେଖନ୍ତୁ, ବାଲ୍ଟିରେ ଗୋଟି ଗୋଟି କରି ଧୁଆ ହେବ। ତ ଆମର ଗୋଟି ଗୋଟି ନ ଧୁଆ ହେଲେ ଆମେ ଖାଇବୁନି କେହି। ନାଇଁ, ପମ୍ପକିନ୍ ଫ୍ଲାୱାର କେକ୍, ମାନେ ପମ୍ପକିନ୍ ଫ୍ଲାୱାର କୁ ଚାଉଳ ଦେହରେ ମାନେ ଗ୍ରାଇଣ୍ଡିଙ୍ଗ କରାଯାଇ, चावल के साथ पंपकिन फ्लावर और उसके साथ चावल, लहसुन, अदरक, जीरा, इसको सब मिलाकर ग्राइंडिंग करने के बाद उसके बटर के साथ हम इसको डुबाकर कढ़ाई में हो या तावा में हो, हम उसको बनाएंगे इस तरह थोड़ा सा ऑयल डालकर, समझे? तो अब ये बन रहा है, ମାନେ ଧୁଆ ଚାଲିଛି। ଧୁଆ ସରିଲା ପରେ ତାର ପିଙ୍କି ତାର ପ୍ରୋସେସ୍ ତାର ସେ ତାର ଆରମ୍ଭ କରିବ। ଆପଣମାନେ ଭିଡ଼ିଓରେ ବନନ୍ତୁ, ଦେଖନ୍ତୁ କେମିତି ସେ ବନଉଛି। ଆଜି ଆପଣମାନେ ଦେଖିବେ ପମ୍ପକିନ୍ ଫ୍ଲାୱାର ପିଠା। ତ ଆପଣମାନଙ୍କୁ ଦୟାକରି ବିନୀତ ଅନୁରୋଧ ମୁଁ କରୁଛି ଯେ କି ଆପଣମାନେ ଦୟାକରି ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଯାହାଫଳରେ କି ଆମମାନଙ୍କର ଗୋଟେ ମୋଟିଭେସନ୍ ମିଳିବ, ଆମେ ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଆଣିକି ଭେଟି ଦେବୁ। ତ ଏତିକି ସାହାଯ୍ୟ କରନ୍ତୁ ବାସ୍, ଫୁଲ୍ ଟୁ ଏନ୍ଜୟ କରନ୍ତୁ, ଭିଡ଼ିଓ ଫାଷ୍ଟ ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଆଉ ବୋଉ ଯାଇଛି କୁଆଡ଼େ, ଚାଲନ୍ତୁ ଦେଖିବା। ସିଆଡ଼େ କୁଆଡ଼େ ପଳେଇଛି କ'ଣ କାମରେ। ଆଉ ଦେଖିବା ବୋଉ କେତେବେଳେ ଆସିବ, କ'ଣ କରିବ। ବୋଉ ଯାଇ କେଉଁଠି ଆପଣଙ୍କୁ ଦେଖାଉଛି। ତ ବଡ଼ ବାପା ସେଠିକି ପଳେଇଲେଣି ମୋ ବୋଉ ପାଖକୁ। ଓଇ ଯାଇକି ସେଠି ଦେଖିପାରୁଛନ୍ତି, ଓଇ ସେଇ ସିଧା ଦେଖନ୍ତୁ, ସେଠି ଯାଇକିନା ବୋଉ ଆଉ ବଡ଼ ବାପା। ଏଇଠି କଖାରୁ ବିଲ ଦେଖନ୍ତୁ ହେଇଛି। ଦେଖନ୍ତୁ କଖାରୁ ବିଲକୁ ଚାଲନ୍ତୁ, ମୁଁ ଯିବି, ଆପଣମାନଙ୍କୁ ଦେଖାଉଛି ଆମ କଖାରୁ ବିଲଟା। ଏ ଦେଖନ୍ତୁ କଖାରୁ ବିଲ, ଏଇ ଯେଉଁ ସବୁ ଫୁଲ ହେଇନି କଖାରୁ କିଆରେ, ଦେଖନ୍ତୁ ଏଇ ଯେଉଁ ଫୁଲ ହେଇନି କଖାରୁ କିଆରେ, ଦେଖନ୍ତୁ ଦେଖାଯାଉଛି ଫୁଲ କେଉଁଠି ଦେଖିବି ଆପଣ। ଏଇ ଦେଖନ୍ତୁ, ଏଇ ଯେଉଁ ଫୁଲ ହେଇଛି ଦେଖନ୍ତୁ, କଖାରୁ କଷି ଗୋଟେ ହେଇଛି ଏଠି ଦେଖନ୍ତୁ।
ଏମିତିଆ କଷିବାଲା ଫୁଲ ଜମା ତୋଳିବେନି। ଦେଖନ୍ତୁ, ମୁଁ କହୁଥିଲି ନା କେତେ ବଲୁରି ଥିବେ। ଦେଖନ୍ତୁ, ଏଇ ଦେଖୁଛନ୍ତି କେତେ ସାରା ବଲୁରି। ଏମାନେ ମହୁ ସଂଗ୍ରହ ସବୁ କରୁଛନ୍ତି ଗଛରୁ ରସ ନେଇକି, ମିଠା ରସ ନେଇକି ଏମାନେ ମହୁ ସଂଗ୍ରହ କରୁଛନ୍ତି ପତ୍ର ଦିହରୁ। ମାନେ ଏମାନଙ୍କର ଇଏ ମହୁ ସଂଗ୍ରହ କରିବେ ମହୁମାଛି, କିନ୍ତୁ ସେମାନେ ମହୁ ଖାଆନ୍ତିନି, ମଣିଷମାନେ ଖାଇବେ। ଦେଖିପାରୁଛନ୍ତି ତ? ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିଲେ, ତାଙ୍କୁ ଦେଖିଲା ବେଳକୁ ପୁରା ମହୁ ଦେହରେ ପଶି ଯାଇଛନ୍ତି। ଏସବୁ କଖାରୁ କଷି କଷି କେଡ଼େ କେଡ଼େ କଷି ସବୁ ହେଇଛି। ଦେଖନ୍ତୁ, ଏଇ କଖାରୁ ଲାଗିଥିଲା ସବୁ, କେଡ଼େ କେଡ଼େ କଷି ହେଲାଣି। ଆଉ ତାରି ଫୁଲ ନେଇକି ଆମେ ସବୁ ଖାଉଛୁ। ଆଉ କୋଶଳା ଯେଉଁ ପକେଇଥିଲି ସେ ନଷ୍ଟ ହେଇଯାଇଛି, ଘାସ ହେଇଗଲା ଟୋଟାଲ ବିଲ ସବୁ ଯାକ କଖାରୁ। ହଁ, କଷି କେତେ ହେଇଯିବା କଖାରୁ କଷି କେତେ ହେଇଛି? ଗୋଟାଏ ଗଛରେ 20ଟା ଖଣ୍ଡେ ଏମିତି କଷି ହେଇଛି। ବଡ଼ ବାପା ପଚାରୁଛନ୍ତି କଷି କେତେ ଗୁଡ଼ାଟା ହେଇଛି। ମୁଁ କହିଲି ହଁ, ଗୋଟାଏ ଗଛରେ 20ଟା, 10ଟା, 5ଟା ଏମିତି କଷି ହେଇଛି। ଆଉ ଭଲ କଖାରୁ ମଞ୍ଜିଟା ପଡ଼ିଲା। ଦେଖାଯାଉ କେତେ ଦୂର ହେଉଛି କି ନ ହେଉଛି। ହେଲେ ତ ଭଲ କଥା, କାହିଁକିନା ଧାନ ପୁଣି ଆସିଯିବ ରଜ ବେଳକୁ, ଧାନ କାମ, ଧାନ ପୁଣି ଲୋକ ସେତେବେଳେ ଆସିବେ ବିଲରେ ମାନେ କାମ କରିବା ପାଇଁ, ତ ସେମାନେ ପୁଣି ଖାଇବେ ନା। କଖାରୁ ହେଇକି ଷ୍ଟକ୍ ହେଇକି ଗୋଦାମରେ ରହିବ, ତ କଖାରୁ ଆସିବ, ସବୁ ଖିଆପିଆ ଚାଲିବ। ଆଉ ବିଲରୁ ପଳେଇ ଆସିଣି, ଏପର୍ଯ୍ୟନ୍ତ ତାର ଧୁଆ ସରିନି। ଏମିତି ଗୋଟି ଗୋଟି କରି ଧୁଆ ହେବ। ଦେଖନ୍ତୁ କେମିତି ସଜେଇକି, ଦେଖନ୍ତୁ କେମିତି ସେ ଥୋଉଛି, ଦେଖୁଛନ୍ତି? ତା ଦେହରେ 8 ପିସ୍ ମାତ୍ର ସେ ଧୋଇଛି। ସେକଡ଼େ କ'ଣ ଧଡ଼ ଧାଡ଼ ଖଡ଼ଖାଡ଼ ଶୁଭୁଛି, କ'ଣ ହେଉଛି ସେପଟେ କି କିଛି କ'ଣ ଘଟିଲା କିରେ? ମୋତେ କାହିଁ ଡାଉଟ୍ ହେଉଛି। ଓହୋ, ଏକଡ଼େ ଚାଲିଛି ଆମର ଧାନ ଉଷା। କକୁଙ୍କର କକୁ ଏଠି ଧାନ ଉଷୁଛନ୍ତି। ଦେଖନ୍ତୁ କେମିତି ଧାନ ଉଷା ହେଉଛି। ପାଣି ପଶିଲା, ତାପରେ ଧାନ ପଶିବ। ଧାନ ନା କୁଣ୍ଡା କେତେ ସରିଗଲାଣି, ପାଖାପାଖି ଧାନ ସରିଲାଣି। ଆଉ ଧାନ ସେଠି ସବୁ ଗଦା ହେଇଛି। ମା ସେଠି କ'ଣ ବାହାରିଲାଣି? ମୁଢ଼ି ରଖିଲୁ? ମା ରଖୁଥିଲା ମୁଢ଼ି ଜେଜେଙ୍କ ପାଇଁ, ମୁଢ଼ି ରଖିଛି ଆମର ଜେଜ ନନା ବ୍ରାହ୍ମଣ କକେଇ ସେଇ ଖାଇବେ ଆଉ ମୁଢ଼ି। ଆଉ ଦେଖନ୍ତୁ ଏପଟେ ଆମର ଚୁଙ୍ଗୁଡ଼ୁ କ'ଣ କରୁଛି। ଚୁଙ୍ଗୁଡ଼ୁ ନାନୀ, କିସ କରୁଛୁ? ଚୁଙ୍ଗୁଡ଼ୁ ନାନୀ, ଏ ଦେଖ ଲୋ, ସେ ଚୋର କ'ଣ ପୁରେଇଛି, କ'ଣ ପୁରେଇଛି? ପାଉଡର। କହିଦେ, ଏ ଆତଙ୍କ, ହାଇ କହିଦେ, ହାଇ କହିଦେ, ହାଇ କହିଦେ। କହୁନୁ, କହିଦେ ହାଇ। ହଁ, ନେବେ ଯେ, ହାଇ କହିଦେ। ପୁଣି ଝିଅ ଟିକେ ହାଇ କହିଦେ। କ ମର୍ଣ୍ଣିଂ, କ ମର୍ଣ୍ଣିଂ କହିଦେ, କ ମର୍ଣ୍ଣିଂ କହ। କହିବୁନି ଜମା, କହିବୁନି? ତତେ କେହି ଭଲ ପାଉନାହାନ୍ତି? କେହି ଭଲ ପାଉନାହାନ୍ତି ତତେ? କେହି ଭଲ ପାଉନାହାନ୍ତି? ତ କହୁନୁ, କହିଦେ ମର୍ଣ୍ଣିଂ।
ମର୍ଣ୍ଣିଂ।
ତ କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛନ୍ତି?
ଭଲ ଅଛନ୍ତି।
ତ ଆମକୁ ଦେଖୁଛନ୍ତି?
ଆମ ଦେଖୁଛନ୍ତି।
ତ ସବସ୍କ୍ରାଇବ କରୁନାହାନ୍ତି?
ସବସ୍କ୍ରାଇବ କରୁନାହାନ୍ତି।
ଓଡ଼ିଆ ଚ୍ୟାନେଲଟି ସପୋର୍ଟ କରନ୍ତୁ।
ଓଡ଼ିଆ ଚ୍ୟାନେଲଟି ସପୋର୍ଟ କରନ୍ତୁ।
ଦେଖ, ଆମେ ଓଡ଼ିଆ।
ଆମ ଓଡ଼ିଆ।
ଭାରି ବଢ଼ିଆ।
ଭାରି ଓଡ଼ିଆ।
ତ ଆମେ ଓଡ଼ିଆ ଭାରି ବଢ଼ିଆ। ତ ଆପଣମାନେ କହୁନୁ, ଆପଣମାନେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟ ବକ୍ସରେ ସବୁ କୁହନ୍ତୁ ଆମ ଭିଡ଼ିଓ କେମିତି ଲାଗୁଛି।
ଆପଣମାନେ ସପୋର୍ଟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ସବୁ କୁହନ୍ତୁ ଆମ ଭିଡ଼ିଓ କେମିତି ଲାଗୁଛି।
ତ ଆଉ କ'ଣ କହିବି? ତ ସବସ୍କ୍ରାଇବ କରନ୍ତୁ ଆଉ ମୋ ପାଇଁ ଆଉ ମୁଁ କୁନି ଝିଅଟା।
ସବସ୍କ୍ରାଇବ କରନ୍ତୁ। ମୋ ପାଇଁ। କୁଜିଟା।
ମୁଁ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ।
ଚୁଙ୍ଗୁଡ଼ି, ତୁ କହ। ହଁ, କରନ୍ତୁ ସବସ୍କ୍ରାଇବ। ଆମ ଖନି କହୁଛି, ଦେଖନ୍ତୁ ଖନି, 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 ଖନିକି ଦେଖ ରେ। ଖନି, ଖନି ପାଉଡର ପାଣି ପିଉଛି, ପାଉଡର ପାଣି। ଖନି, ତୁ ପାଉଡର ପାଣି ପିଉଛୁ? ଦେଖନ୍ତୁ କେମିତି କାଖ ହେଇଛନ୍ତି ଦିଟା ମୋ ଆଗରେ। ମୁଁ ତାଙ୍କୁ ଧରିଛି। ହଉ, ଓଲା ଓଲା, ନହେଲେ ପଡ଼ିଯିବ ସେଠୁ ଗଲା ଅଣ୍ଡା ଢୋ। ଏଇ ଡାକିଦେଲୁ ଆତଙ୍କକୁ, ଡାକିଦେଲୁ ଟିକେ। ହେଇ ହେଇ ଆତଙ୍କ ଡାକ। ହେ ଆତଙ୍କ କହୁନ। ଏଠି ଧାନ ସବୁ କକୁ ମିଶେଇ ଏମିତି ଗଦା କରୁଛନ୍ତି। ଦେଖନ୍ତୁ, ଧାନ ଉଷା ଚାଲିଛି। ତା ସହିତ ହେଇ ଆସିଗଲା ଆତଙ୍କ, ଆଇଲେ। ହେଇ ଆତଙ୍କ ଡାକ। ଦେଖ ନା, ସେ ପେଲିନି, ସେ ତ ରାତି ଦୌଡ଼ି ଯାଉଥିଲା ପଡ଼ିଲା। ଓ ହୋ ହୋ, କି ରୋଲ! ଚାଲି ଚାଲି ତୀର। ହେ ହେ, ମା ଖାଉଛି ଦେଖ ବିସ୍କୁଟ, ବିସ୍କୁଟ, ମିକ୍ସଚର, ଚା, ଚିନି, ଲୁଣ, ହଳଦୀ, କଞ୍ଚା ଲଙ୍କା ସବୁ ଖାଉଛି ମା ଏଇଠି।
ଏଇ ତ ଫୁଲ ସବୁ ଛିଣ୍ଡିଗଲା।
ହେଇ, ସେ କୁଆଡ଼େ ପଳେଇଲାଣି ଦେଖ। କିଏ? ଝୁମୁରି। ସୋମିଆ ଆସିଲା, ସୋମିଆ।
ଆସିଗଲେ ସାଙ୍ଗ ସୋମିଆ ଖେଳିବା ପାଇଁ ପୁତୁଲୁ ସାଙ୍ଗରେ। କ'ଣ ତୋତେ କ'ଣ ଭଲ ପାଉଛି? ମନ୍ଦାର ଫୁଲ ଦେଲାଣି, ନାଲିଆ ଫୁଲ। ଏରେ ଭଲ ପାଉଛୁ ଝୁମୁରି କି? ତୁ ଭଲ ପାଉଛୁ? ତୋଟା ସେଇଟା ତୋର। କ'ଣ କହୁଛି ତା ଭାଷା ତ ମୁଁ ବୁଝିପାରୁନି, ତା ଭାଷା ବୁଝିପାରୁନି। ଏଇ ଖେଳ, ସେ ତମ ସାଙ୍ଗେ ଖେଳୁଛି, ବଲ୍ ପକେଇ ତା ସାଙ୍ଗେ ଖେଳୁନ। ଡାକରା ମାରୁଛି, ଗଲା ତାଙ୍କ ପଛରେ, ତାଙ୍କ ପଛରେ ଗଲା ଖେଳିବାକୁ। ତ ଏପଟେ ଦେଖନ୍ତୁ କ'ଣ ଚାଲିଛି ଆମର, କ'ଣ ଚାଲିଛି? ଚକୁଳି, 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 ଚକୁଳି। ବୋଉ ତାର ଦେଖନ୍ତୁ ବନଉଛି ପିଠଉରେ ଚକୁଳି। କାହା ପାଇଁ? କାହା ପାଇଁ?
ନନାଙ୍କ ପାଇଁ।
ମୋତେ ତ ସେ ଲାଗୁଛି ନନା ଖାଇବେ, କାହିଁକିନା ଆମେ କଖାରୁ ଫୁଲ ଖାଇବୁ, ନନା ବି ଖାଇବେ, କିନ୍ତୁ ନନା ମେଡ଼ିସିନ ଖାଉଛନ୍ତି ନା, ତେଣୁକରି କ'ଣ ଟିକେ ଖାଇକି ପୁଣି ଖାଇବେ ନା। କଖାରୁ ଫୁଲରେ କ'ଣ ପେଟ ପୁରିବ? କଖାରୁ ଫୁଲ ଜାଣିଛନ୍ତି ଟିକେ ମେଲ୍ଟ ହେଇଯିବ। ଆଉ ବୋଉ ତାର ସେଥିପାଇଁ ନନାଙ୍କ ପାଇଁ ଚକୁଳି କରୁଛି। ଆଉ ବଡ଼ ବାପା ଆସିଥିଲେ ପଳେଇଲେ, ଜାଣିଲୁ, ବଡ଼ ବାପା ଆସିକି ପଳେଇଲେ। ଆଉ ମୋ ବୋଉ ତାର ଚକୁଳି ଏଠି ତାର କରୁଛି। ଆଉ ପିଙ୍କି କଖାରୁ ଫୁଲ ଚାଉଳ ପକେଇଥିଲା, କୁଆଡ଼େ ପଳେଇଲାଣି? କାହିଁ ନାହିଁ ତ, ବାଟିବାକୁ ନେଲାଣି। ଦେଖିବା ତ କେଉଁ ଯାକେ ନେଲାଣି ବାଟିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ନେଲାଣି ନା ନାହିଁ, ବାଟିଲାଣି ନା ନାହିଁ। ବାଟିଲୁଣି? ଏଇ ଦେଖନ୍ତୁ, ପିଙ୍କି ଗ୍ରାଇଣ୍ଡିଙ୍ଗ କଲାଣି, ଚାଉଳ ବଟା ହେଇଛି। ବଟା ଚାଲିଛି ଆମର। ଦେଖନ୍ତୁ ସେ ଏଠି ଚାଉଳ ତାଙ୍କର ଖେଳୁଛନ୍ତି, ଖେଳୁଥାନ୍ତି, ଅନ୍ଧ ପୁଟୁଳି ଖେଳୁଛନ୍ତି। ଦେଖନ୍ତୁ କିନ୍ତୁ ପୁତୁଲୁ, ଝୁମୁରି ଆଉ ଚୁଙ୍ଗୁଡ଼ୁ। ଏ ତା ଆଖି ଖୋଲିଗଲା, ତା ଆଖି ଖୋଲିଲା, ଆଖି ଖୋଲିଗଲା। ତ ଫାଇନାଲି ଦେଖନ୍ତୁ ଆମର ପିଙ୍କି ବସିଛନ୍ତି ଏଠି। ଦେଖନ୍ତୁ କଖାରୁ ଫୁଲ ବନେଇବା ପାଇଁ ଗ୍ରାଇଣ୍ଡିଙ୍ଗ କରି ଆଣିଲେ ଚାଉଳ ଆଉ ରସୁଣ, ଲଙ୍କା, ଜିରା। ତ ଭଲକି ବୁଡ଼େଇକି ଦିଅ। ହଁ, ତା ଉପରେ ଟିକେ ଆଉ ଟିକେ ଦେଇଦେ ପିଠଉ, ତା ଉପରେ ଟିକେ ଟିକେ ଦେଇଦେ। ବାସ୍, ପତଳା ହେଇଗଲା ବଟର ଟିକେ। ବେସନରେ ହେଇପାରିବ, ଅଟାରେ ବି ହେଇପାରିବ, ଆଉ ସବୁଥିରେ ବି ହେଇପାରିବ। ଏତିକି କଖାରୁ ଫୁଲ ଆମର ସବୁ ବନା ହେବ। ଦେଖୁଛନ୍ତି ତ, ପମ୍କିନ୍ ପମ୍କିନ୍ ବୋଲୋ ହନି ବନି। ହେଇନି, ହେଇନି, ହେଇନି। ଦେଖନ୍ତୁ କଖାରୁ ଫୁଲ ତିନି ତିନିଟା ଆମର ପଡ଼ିଲା। ପ୍ରସ୍ତୁତ ଚାଲିଛି କଖାରୁ ଫୁଲ ପିଠା। ପିଙ୍କି ବନଉଛି ନନାଙ୍କ ପାଇଁ ବହୁତ ଚକୁଳି ବନେଇକି ନେଇଗଲା, ଆଉ ପିଙ୍କି ତାର ଏଠି ବସିକି ବନଉଛି କଖାରୁ ଫୁଲ ପିଠା। ଦେଖୁଛନ୍ତି ତ? ଆମର କଖାରୁ ଫୁଲ ରେସିପିଟା କେମିତି ଲାଗୁଛି ତ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଜଲ୍ଦି ଜଲ୍ଦି ପଳେଇ ଆସ ଖାଇବା ପାଇଁ, ତ ଶୀଘ୍ର ହୁଏତ ସରିଯାଇପାରେ। ଆପଣ ଟିକେଟ୍ କାଟି ଜଲ୍ଦି ଜଲ୍ଦି ଆସନ୍ତୁ। ଆପଣ ଆସିଲେ କଖାରୁ ଫୁଲ ପିଠା ଖାଇବେ। ଆମେ ଖାଇ ଦେଇଥିବୁ ଆଉ ନଥିବ ଆଇଲା ବେଳକୁ, କାହିଁକିନା ଆମେ ଭିଡ଼ିଓ ଅପଲୋଡ଼ କଲାବେଳକୁ ସନ୍ଧ୍ୟା ହେଇଯାଇଥିବ, ତ ସେତେବେଳକୁ ଆମେ ଖାଇସାରିଥିବୁ। ତ ଆପଣମାନେ ଘରେ ବନେଇକି ଖାଆନ୍ତୁ କଖାରୁ ଫୁଲ, କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କହିବେ। ମୁଁ ତ ଜାଣିଛି ପ୍ରାୟତଃ ଓଡ଼ିଆରେ ଆମର ବହୁତ ଲୋକ ଖାଆନ୍ତି, ତଥାପି କେମିତି ଲାଗେ ସ୍ୱାଦଟା ସମସ୍ତଙ୍କୁ ଅଲଗା ଅଲଗା ଲାଗେ ନା, ସମସ୍ତଙ୍କ ହାତର ସ୍ୱାଦ ଅଲଗା ଅଲଗା ଥାଏ ନା, ତ ସେଥିପାଇଁ ମୁଁ କହିଲି। ଆଉ କମେଣ୍ଟ ବକ୍ସରେ କହିବେ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ। ଆମର ଏଇଟା ନୂଆ ପ୍ରଥମ, ଏ ବର୍ଷ ପ୍ରଥମ ଆମର ହେଲା, ଆମ ଘରେ ହେଇନଥିଲା। ପ୍ଲେଟ୍ ଦରକାର, ପ୍ଲେଟ୍ ଦରକାର।
ଭଲ ପାଣି ଆଣି ଘୋଡ଼େଇ ଥୋଇଛି।
ହଁ, ଏଇ ଥାଳିରେ ରଖିବ ଆଉ ଥାଳିରେ ନିଅ, ଏଇ ଥାଳିରେ ରଖ, ପକଡ଼ ଇସ୍କୁ। ଗୋଟେ ଭାରି କଢ଼େଇ ତତେଇ ଦେଲା ପିଙ୍କି, ଦେଖନ୍ତୁ କେମିତି ନିଆଁ ଭଳିଆ କଢ଼େଇରେ ଜଳୁଛି, ଦେଖୁଛନ୍ତି? ମାନେ ତାୱାକୁ ତତେଇ ଦେଲା।
ତେଲ ମିଳିଲାନି, ମୁଁ କଣ କରିବି?
ତେଲ ବୋତଲ ଥୁଆ ହେଇଛି, ତାକୁ ତେଲ ବୋତଲ ଦେଖାଯାଉନି, ଖୋଜୁଛି, କହୁଛି ତେଲ ବୋତଲ କୋଉଠି?
ତେଲ ବୋତଲ ଥୁଆ ହେଇଥିଲେ ମୁଁ ପାଇନଥାନ୍ତି।
ପିଠଉ ଦେ ଉପରେ ତାକୁ ଟିକେ ଦେବୁ ଭଲ କିନା, ପିଠଉ ନଦେଲେ କ'ଣ ଭଲ ଲାଗିବ? ପତଳା ପତଳା ହେଇଯାଉଛି। ଏଠି 3 ପିସ୍ ଅଲରେଡ଼ି କାଢ଼ିକି ଥୋଇ ସାରିଲାଣି ପିଙ୍କି, ଆଉ ସେ 3 ପିସ୍ ପଡ଼ିଲା।
ଏମିତି ହୁଏ ବୋଲି ମୁଁ କରିପାରିବିନି କିଛି କାମ। ଏଇ ଚୁଲି।
ବାସ୍, କଢ଼େଇ ତତେଇ ଦେଲା ଆଉ ତାୱା ତାତିଗଲା ଆଉ ସେଥିପାଇଁ ଏମିତି ହେଲା ଆଉ କ'ଣ। ଏ ଠିକ୍ ହେଇଛି, ଭଲ ହବ, କିଛି ଅସୁବିଧା ନାହିଁ। କ'ଣ ଅଧିକ ତାତି ହେଇଛି? ଠିକ୍ ଅଛି, ଏମିତି ତ ହୁଏ ଆଉ। କିଛି ହେଇନି, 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 ହେଇନି। ଭଲସେ ବନା, ଭଲସେ ବନା, ପୁରା ସ୍ୱାଦିଷ୍ଟ ସ୍ୱାଦିଷ୍ଟ କରି ବନା। ଯଦି ନ ବନେଇ ପାରୁଛି ପାଖା, ମୁଁ ମୋର ବନେଇଦେବି।
ଫାଇନାଲି ଶେଷରେ ମୋତେ ବନେଇବାକୁ ପଡ଼ିଲା, କାହିଁକିନା ପିଙ୍କି ଉଠି ପଳେଇଲା। ପିଙ୍କି ତାୱା ଫାୱା ପୋଡ଼ି ପକାଉଛି, ସେ ଜାଣିପାରୁନି, କରିପାରୁନି। ଦେଖନ୍ତୁ, ମୁଁ ବସି କରୁଛି, ଏତିକି କରିସାରିଲିଣି। ଆଉ ଏଠିକି ତାୱାରେ ଆମର ସେକା ଚାଲିଛି। ପମ୍ପକିନ୍ ପମ୍ପକିନ୍ ବୋଲୋ ହନି ବନି, ଗୋଟେ ଗୀତ ମନେ ପଡ଼ିଲା ତ ବୋଲ। ଗୋଟେ ଗୀତ ନାହିଁ, ପମ୍ପକିନ୍ ପମ୍ପକିନ୍ ଆଲୋ ହନି ବନି, ଗୋଟେ ଗୀତଟା। ଆଉ ହେଇ ଆସିଲାଣି, ଆମେ ଆଉ କାଢ଼ିଦେବା। ଆଉ ଧୂଆଁଟା ହେଉଛି ଆଖି। ଚୁଲି ମୁଣ୍ଡରେ କରିବା ଭଲ, କିନ୍ତୁ ଆଖିରେ ଧୂଆଁ ଫୁଆଁ ବାଜିଲେ ଆଖି ପାଇଁ କ୍ଷତି ନା। ମୋର ତ ଆଖି ମାନେ ବିନ୍ଧା ହେଉଛି, ଦର୍ଜ ହେଇଯାଇଛି ଆଖି ପୁରା, କୌଣସି ମୋବାଇଲ ଲାଇଟ୍ରେ କି କ'ଣ କେଜାଣି। ଆଉ ଯେଉଁ ରାତି ସାରା ଏଡ଼ିଟିଂ ଫେଡ଼ିଟିଂ କରୁଛି, ଆଉ ଦିନରେ ବି କିଛି ଏଡ଼ିଟିଂ କରୁଛି, ସେଇଥିପାଇଁ ଆଖି ଉପରେ ପ୍ରଭାବ ପଡ଼ୁଛି। ଆଉ ଚଳିବ, ଚଳେଇଦେବା। ଆଉ କଷ୍ଟ ତ କରିବାକୁ ପଡ଼ିବ, କଷ୍ଟ ନ କଲେ ଫଳ ମିଳିବନି। ତ ମୁଁ ଏଠି କଖାରୁ ଫୁଲ ପିଠା ବନାଉଛି, ଆଉ ଏତିକ ରହିଲାଣି, ଏତିକ ବନା ହେବ ବଟର। ଆଉ ଏତିକି କ'ଣ କରିବି କ'ଣ ନାହିଁ କିଛି ମୁଣ୍ଡରେ ଢୁକୁନି। ଆଉ ବୋଉ ତାର ସେଠି କ'ଣ କାମ କରୁଛି। ପିଙ୍କି ତାର ପଳେଇଲାଣି ଲୁଗାପଟା ସଫା କରି, କହିଲା ତମେ କର, ମୁଁ ମୋର ଯାଉଛି। ସେ ପଳେଇଲା ରାଗି, କହିଲା ହଉ, କହିଲା ତମେ କର, ମୁଁ ତ ପୋଡ଼ି ପକଉଛି, ଆଉ ତମେ ତମର କର। ଆଉ ଫାଇନାଲି ମୁଁ କରିସାରିଲିଣି ବି, ଆମର ବୋଉ ବି ଖାଇସାରିଲାଣି। ଏତେ ସ୍ୱାର୍ଥପର ଲୋକ ଇଏ, ଆକୁ ମାନେ ଚିହ୍ନିବା କଷ୍ଟକର। ମାନେ ଆମେ କରିକି ଦେଲୁ ଖାଇବାକୁ, ତା ଦେହରେ ପୁଣି କ'ଣ କହୁଛି କହିଲ, ମଲା ମୁଁ ବା ସବୁ ଗଲି ତମ ପାଖକୁ ଯୋଗେଇଦେଲି, କିଛି ଦେଖିଲା ବେଳକୁ ଜିନିଷ ଗୋଟେ ଯୋଗେଇନି ଆମ ପାଖକୁ।
ହଁ, ନିଜେ ଆଗ ଚୁଲି ବୋଉ ଲାଷ୍ଟ। କଣ ଯୋଗୁଛି? ମୁଁ ତମର ଚାଉଳ ପକେଇଲି, ବାଟିଲି, ସବୁ କଲି।
ଆମେ ତ ଚୁଲି ଲଗେଇଲୁ, ଆମେ ତ ସବୁ ଜିନିଷ ମୁଁ ତ ତିଆରି କଲି, ପିଙ୍କି ତାର ଯୋଗାଡ଼ କଲା।
ମୁଁ କହି ନାହିଁ, ମୋ ନାଁରେ ମିଛ କଥା।
ମିଛ ତୁ ବା କହୁଛୁ ଆଉ ଗପ ନା, ମୁଁ ତ ସବୁ କଲି, ଆଉ ତୁ କହିନୁ।
ମୁଁ କୋଉଠି କହିଲି?
ଏଠି ପୁଣି କଲରା ଧୁଆ ହେଲାଣି। ଆଜି କ'ଣ ଖିଆ ପିଆ ହେବ ବୋଧେ ପଖାଳ କି ଗରମ ମୁଁ ତ ଜାଣିନି, କିନ୍ତୁ କଲରା ପତ୍ର ଧୁଆ ଧୁଇ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କାମ ହେବାକୁ ଯାଉଛି। ମୁଁ ଯାଉଛି ସେ କାମଟା କରିବି ଆଉ ସାରିଦେବାକୁ ପଡ଼ିବ, କାହିଁକିନା ଆମର ନିହାତି ବଡ଼ କାମ ଗୋଟେ ଆସୁଛି ଆଗକୁ, ଆପଣମାନେ ଭିଡ଼ିଓରେ ଦେଖିବେ। ଚାଲୁ ଏବେ ସେ ଖିଆପିଆ କରନ୍ତୁ, ଆଉ ମୁଁ ମୋର ଚାଲି ଯାଉଛି, ମୋର କାମଟା ଅଛି, କାମଟା କରିବି, କାହିଁକିନା କକୁ ଡାକିଲେଣି। ସେ କାମଟା କରିସାରିଲା ପରେ ଆପଣମାନଙ୍କୁ ଜଣେଇବି କି କ'ଣ କରିଥିଲି ବୋଲି। ମୁଁ ଗୋଳେଇଲେଣି? ହଉ ହଉ, ଚାଲନ୍ତୁ ଯିବା, ଦେଖିବା କ'ଣ ହେବ। ମୁଁ ଦେଖେଇ ଦେଉଛି ଜଷ୍ଟ, ଆପଣ ଦେଖିନିଅନ୍ତୁ। ଆମର ରଙ୍ଗ କିଣା ହେଇକି ଖୋଲା ରଙ୍ଗ, ଏ ରଙ୍ଗ ଗୋଳା ହେଇକି ଦିଆହବ ଗୋଟେ ଜାଗାରେ। ଆପଣମାନେ ଦେଖନ୍ତୁ, ପିଙ୍କ କଲର୍ଟା ପୁରା। ଆଗକୁ ଆସିବାକୁ ଯାଉଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ, ଆପଣମାନେ ଜାଣିପାରିବେ ନିହାତି ଭାବେ। ଭିଡ଼ିଓରେ ବନନ୍ତୁ, ଦେଖନ୍ତୁ ତ କ'ଣ କେଉଁଠି ଦିଆହେବ, କ'ଣ ହେବ ରଙ୍ଗ। ତ ଚାଲିଛି ତ ଗୋଳା ଗୋଳି, ଆଉ ପୁରା କାଠୁଆ କାଠୁଆ କରି ଗୋଳେଇ ଦିଅ। କାଠୁଆ କାଠୁଆ କଲେ ବିଣ୍ଡା ରହିବନି, ଭାଙ୍ଗିଯିବ, ବଢ଼ିଆ ହେବ ଦେବା ପାଇଁ। ତ କକେଇ ପୁତୁରା ଆମେ ଏଇନା ଲାଗିଯିବୁ ଆମର କାମରେ, ଆଉ କ'ଣ କରିବୁ, କାମଟା ସାରିବାକୁ ପଡ଼ିବ। ଗାଧେଇବାକୁ ଯାଉଛୁ? ଆ, ତୋତେ ରଙ୍ଗରେ ଗାଧେଇ ଦେବି, ଆ ଆସୁନୁ ଗାଧେଇବୁ, ଆ ଆ, ତୋ ରଙ୍ଗ ହେଇଯିବୁ, ଆ ପୁରା କଲର୍ ହେଇଯିବୁ, କଲର୍ ପ୍ରିଣ୍ଟ ହେଇ ବାହାରିବୁ ପୁରା। ଆ ଆସୁନୁ। ନାଇଁ
ଦେ ଏଠିକି ଏଠିକି।
ହଇରାଣ କରନା, ଯା ପଳା ଗାଧେଇବୁ ଯା। ତ ଫାଇନାଲ୍ ଦେଖନ୍ତୁ, କାମ ଆମର ସାରିକି ଏବେ ଗାଧୁଆ ପାଧୁଆ କରିକି ମୁଁ ଆସିଲି ଆପଣଙ୍କୁ ଦେଖିବା ପାଇଁ। ତ କାମ କ'ଣ ହେଉଥିଲା ଦେଖିପାରୁଛନ୍ତି, ବ୍ୟାକ୍ ସାଇଡ଼୍ ଦେଖନ୍ତୁ ଟିକେ। ଏଇପଟେ ରଙ୍ଗଟା ଆମର ଦିଆ ହେଉଥିଲା, ତ ସେଥିପାଇଁକିନା ଟିକେ ଲେଟ୍ ହେଇଗଲା ଆମର ମାନେ ଭିଡ଼ିଓ କରିବା, ଗାଧେଇବା। ତ ଗାଧେଇ ପାଧେଇ ଏବେ ଆସିଲି। ଦେଖନ୍ତୁ ଏଠି ସବୁ ରଙ୍ଗ ଫଙ୍ଗ ଦେଇସାରିଛି। ଏଇଟା ଟିକେ ନାକୁ ଦେଇଦେଇଛି, ଏଇଟା ବି ଟିକେ ନାକୁ ଦେଇଛି, ଆଉ ସେତିକି ବି ଦିଆଯାଇଛି ରଙ୍ଗ। ଦେଖୁଛନ୍ତି ତ, ଏଇ କଲର୍ ଆମେ ରଙ୍ଗ ଦେଇଦେଇଛୁ ଘରେ ପୁରା। ଆଉ ପୁଟୁନ ତାର ଗାଧେଇ ପାଧେଇ ଖିଆ ପିଆ କରିସାରିଲେଣି। କେବଳ ମୁଇଁ କେବଳ ଗାଧେଇକି ଆସିଲି, ଏଇଖିଣା ଖାଇନି। ସେପଟେ ସବୁ ଖାଉଛନ୍ତି। ତ ଚାଲନ୍ତୁ ଯିବା। ମୁଁ ବୋଉ କହୁଥିଲି ଖାଇବାକୁ ଦେବା ପାଇଁ, ତ ବୋଉ ମୋ ପାଇଁ ଖାଇବାକୁ ବାଢ଼ିଲା କି ନାହିଁ ମୁଁ ତ ଜାଣିନି। ଚାଲନ୍ତୁ ଦେଖିବା କ'ଣ କଲାଣି କ'ଣ ନାହିଁ। ଉଫ୍, ଭୋକ କଲାଣି ଜୋରେ। ଜଷ୍ଟ ଗାଧେଇ ପାଧେଇକିନା ଆସିଲି। ଆଉ ବଢ଼ା ବଢ଼ି ପ୍ରସ୍ତୁତ କରାଗଲାଣି, ପିଢ଼ା ପଡ଼ିଗଲାଣି। ଆଣ ଖାଦ୍ୟ ଖାଇଦେବା, ବନେଇଚୁନି ଆଣ। ସେଠି ପିଙ୍କି ବୋଧେ ଖାଉଛି। ଚାଲିଛି ମୋ ପାଇଁ ପ୍ରସ୍ତୁତ ଚାଲିଛି ବଢ଼ା ବଢ଼ି। ଦେଖନ୍ତୁ ପିଙ୍କିର ରେସିପି। ଆଉ ସାଲଡ଼ ଏଠି ପ୍ରସ୍ତୁତ ହେଇଛି, ଆମେ ସମସ୍ତେ ଖାଇବୁ। ତ ଏଠି ପିଙ୍କିର ଶାଗ ଭଜା, କଲରା ଭଜା, ଡାଲମା, କାକୁଡ଼ି ସାଲଡ଼, ଆଳୁ ଭର୍ତ୍ତା, ଭାତ, ପାମ୍ପଡ଼। ମା ବିକୁଛି କିରୋସିନି, ଝିଅ କହୁଛି ମୁଁ ହିରୋଇନ। ଦେଖୁଛନ୍ତି ତ, ଏଇ ମା ବିକୁଛି କିରୋସିନି, ଝିଅ କହୁଛି ମୁଁ ହିରୋଇନ। ମା ବାଢ଼ୁଛି ଖାଇବାକୁ ତା ପୁତ୍ର ପାଇଁ।
ଆମେ ନିଜେ ବାହାରି ନିଜେ ତ ଖାଉଛ।
ପୁତ୍ର ସୁନ୍ଦର। ମଲା ତମେ ଖାଉଛ, ତମ ପାଇଁ ହେଇଛି, ମତେ ଟିକେ ଦିଆ ହଉଛି ଆଉ ମୁଁ ଖାଇଦଉଛି, ଆଉ କ'ଣ କରିବି। ହଁ, ମୋ ପାଇଁ ବାହାରକୁ ନେଇ ଆସ ସାଲଡ଼ ଗୋଟେ ଅଲଗା ଜାଗାରେ ଆଣିବୁ ହେଲା। ଫାଇନାଲ୍ ଦେଖନ୍ତୁ, ଖାଇ ବସିଗଲି ମୁଁ। ବୋଉ ଏଠି ବାଢ଼ିକି ଦଉଛି ମୋ ପାଇଁ ଭାତ, ଡାଲମା, କଲରା ଆଳୁ ଭଜା, ଶାଗ ଭଜା, କଖାରୁ ଫୁଲ ପିଠା କରିଥିଲି, ଆଉ ଇଏରେ ପାମ୍ପଡ଼।
ଏ ସାଲଡ଼ ମୋତେ ଦଉନ, ସାଲଡ଼ ହେଇଯିବ, ମୁଁ ନେଇଯାଉଛି ଗିନାରେ। ମୋର ସାଲଡ଼ ବାସ୍ ଯା, ମୋର ସାଲଡ଼ ଡାଲମା ସବୁ ପ୍ରସ୍ତୁତ ହେଇଗଲା। ତ ଏବେ ମୁଁ ବସିକି ଖାଉଛି। ହଁ, ଲୁଣ ପକେଇ ଖାଇବିନି, ସାଲଡ଼ରେ ଟିକେ ଲୁଣ ପକେଇଦେବା ହେଲା କି। ଏଇଠି ଲୁଣ ଅଛି, ଟିକେ ନାକୁରୁ ଲୁଣ ସାଲଡ଼ ଦେହରେ ପକେଇଦେଲେ। ଚାଲନ୍ତୁ ଖାଇଦେବା ଏଥର। ସାଲଡ଼ରେ ଲୁଣ ପଡ଼ିଗଲା। ଏ ଲୁଣ ଏଥିରେ ପକେଇଲି ଯେ ଗୋଳେଇ ପାରୁନି ଟିକେ। ଆଉ ଗୋଟେ ଅଲଗା ଜାଗା ଗୋଟେ ଦେ, ବଡ଼ ଜାଗା ଗୋଟେ ଦେ। ଦେଖନ୍ତୁ, ଆଉ ଗୋଟେ ଜାଗା ମୁଁ ନେଇ ଆସିଲି, ଏଥିରେ ଜାଗା ହେଲାନି ତ ସେଥିପାଇଁ ଆଉ ଗୋଟେ ଜାଗାରେ ମୁଁ ଗୋଳେଇ ଦେଲି। ତ ଲୁଣ ପକେଇକି ଗୋଳେଇ ପାରୁନଥିଲି। ଚାଲନ୍ତୁ ଖାଇଦେବା। ଭାତ ଡାଲମା ପ୍ରସ୍ତୁତ ହେଇଛି। ଆଜି ପିଙ୍କି ସବୁ ରାନ୍ଧିଛି ଆଇଟମ୍ ସବୁ, ବୁଝିଲେ ତ। ଏଠି ମୁଁ ବାହାରେ ବସି ଖାଉଛି, ସେ ତାର ଘରେ ବସି ଖାଉଛି। ଏଠି ପବନ ହେଉଛି ତ ସେଥିପାଇଁ ମୁଁ ବାହାରେ ବସିଲି ଖାଇ, ନହେଲେ ମୁଁ ଘରେ ଖାଇଥାନ୍ତି, କାହିଁକିନା ଖରା ହେଉଛି ଆଉ ବାହାରେ ଖାଇ ହେଉନି। ଟିକେ ପବନ ଦେଉଛି ବୋଲି ବସିଲି ଏଠି। ପିଙ୍କି ସେ ଘର ଭିତରେ ଖାଉଛି, ଦେଖିପାରୁଛୁ, ସେ ତାର ସେଠି ଖାଉଛି, ତ ମୋ ପାଇଁ ଏଠି ଖାଉଛି। ଆଗ ଶାଗ ଭଜା, ତାପରେ କଲରା, କଖାରୁ ଫୁଲ, ଓଡ଼ିଆ ଘରର ଟ୍ରାଡ଼ିସନାଲ୍ ଖାଇବା ଆମର କଖାରୁ ଫୁଲ ପିଠା। ତ ଫାଇନାଲି ମୁଁ ଖାଇ ପିଇ ସାରିଲିଣି। ତ ଆପଣମାନଙ୍କୁ କିଛି କହିବାର ଅଛି। ତ ଆପଣମାନେ କ'ଣ ପାଇଁ ଏମିତି କରୁଛନ୍ତି, କ'ଣ ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖି ପଳେଇ ଯାଉଛନ୍ତି, ତ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆପଣମାନଙ୍କୁ ତ କୁହାହେଇଛି, କମେଣ୍ଟ ବକ୍ସ ତ ଦିଆହେଇଛି, ଆପଣମାନେ ନିହାତି ଜଣାଇବେ। ତ ଆପଣମାନଙ୍କୁ ବିନୀତ ଅନୁରୋଧ ରହିଲା କି ଆପଣମାନେ ଦୟାକରି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭାଇଟିକୁ ସପୋର୍ଟ କରିବେ। ଆଉ ମୁଁ ତ କେଉଁ ବଡ଼ ୟୁଟ୍ୟୁବର୍ ନୁହଁ କି ନା କି କେଉଁ ନା ଓଡ଼ିଶାର ଯେମିତି ନମ୍ବର ୱାନ୍ ବ୍ଲଗର୍ ଆମ ରୂପା ପିଣ୍ଟୁ ଖୁସି, ତାଙ୍କ ଭଳିଆ ହେଇପାରିବି ନା ସିଏ ମୋ ଘରକୁ ଆସିବେ, ବୁଝିପାରୁଛନ୍ତି ତ? ସେମିତି କେବେ ବି ହେଇପାରିବ କି ନାହିଁ ମୁଁ ବି ଜାଣିନି। ଭଗବାନଙ୍କ ପ୍ରାର୍ଥନା କରୁଛି ତ ମୁଁ କେମିତି ୟୁଟ୍ୟୁବରେ ସକ୍ସେସ୍ ହୁଏ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ନିହାତି ଭାବେ ସବସ୍କ୍ରାଇବ୍ କରି ମୋତେ ସକ୍ସେସ୍ କରାନ୍ତୁ। ଆପଣମାନଙ୍କ ଉପରେ ରହିଲା ସବୁକିଛି, ତ ଆପଣମାନେ ମୋର ସବୁକିଛି, ତ ଆପଣମାନଙ୍କ ଉପରେ ନିର୍ଭର କରୁଛି। ତ ମୋ ପରିବାର, ତ ଟୋଟାଲ୍ ଏଣ୍ଟାୟାର ମୋ ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା ଭାବନ୍ତୁନି କି ମୁଁ କେଉଁ ବଡ଼ ୟୁଟ୍ୟୁବର୍। ଆପଣଙ୍କ ପାଖରେ ଏତିକି ଟିକେ ବି ହେଲ୍ପ ଆପଣମାନେ କରନ୍ତୁ, ଛୋଟିଆ ଛୋଟିଆ ହେଲ୍ପ ବାସ୍। ନା ସବସ୍କ୍ରାଇବ୍ କଲେ ଆପଣଙ୍କୁ ପଇସା ପଡ଼ିବ ତାହା ବି ନୁହଁ, ବାସ୍ ଆପଣମାନଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚିବ, ଆପଣମାନେ ଭିଡ଼ିଓଟିକୁ ଦେଖିବେ, ଏହା ହିଁ ମୁଖ୍ୟ। ତ ଜିନିଷଟା ହେଲା ଏଇଆ। ତ ଆପଣମାନେ ବିନୀତ ଅନୁରୋଧ ହେଲା କି ସବସ୍କ୍ରାଇବ୍ କରନ୍ତୁ। ଆଉ ଭାବନ୍ତୁନି କି ମୁଁ କେଉଁ ବଡ଼ ୟୁଟ୍ୟୁବର୍, ତ ମୋ ଛୋଟ ପରିବାରଟି। ତ ଆପଣମାନେ ଦେଖୁଛନ୍ତି ତ ମୁଁ କେମିତି ଚଳୁଛି ଆଉ କେମିତି ଖାଉଛି, କ'ଣ କରୁଛି କ'ଣ ନାହିଁ, ଆପଣମାନେ ତ ସବୁକିଛି ଦେଖୁଛନ୍ତି ମୋର ବ୍ଲଗ୍ରେ। ତ ଆଉ ଡାଉଟ୍ କରିବାରେ କ'ଣ ଅଛି? ତ ଆପଣମାନେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ତ ମୁଁ ଖାଇ ପିଇ ସାରିଲିଣି, ବୋଉ କେବଳ ଖାଇବ, ମୁଁ ୱେଟ୍ କରିଛି। ତ ମୁଁ ଯାଉଛି, ବୋଉକୁ କହିଦେବି, ସେ ଆସି ଖାଇବା ପିଇବା କରିବ। ଆଉ ଦେହ।